ଅଭିଶପ୍ତ ହେଉଛି କଳିଯୁଗ, ଦଣ୍ଡ ଭୋଗିବେ ମଣିଷ। କଳି ପ୍ରଭାବରେ ହେବ ଅକାଳ ମୃତ୍ୟୁ, ଘଟିବ ମହାଘଟଣ। ଧର୍ମ ମାନିବେନି ମଣିଷ, ରୋଗ ଗ୍ରାସିବ, କମିବ ଆୟୁଷ। ମାଳିକା ବଚନ ନ ହୋଇବ ଆନ। ଦର୍ଶକ ବନ୍ଧୁ, ମାଳିକାରେ ଅତୀତ, ଭବିଷ୍ୟତ ଓ ବର୍ତ୍ତମାନକୁ ନେଇ ଅନେକ କଥା ଲେଖାଯାଇଛି। ତେବେ ମାଳିକାରେ ଏହା ମଧ୍ୟ ବର୍ଣ୍ଣିତ ରହିଛି ଯେ କଳିଯୁଗର ମଣିଷ ଅନେକ ଦୁଃଖ କ୍ଲେଶ ଭୋଗ କରିବେ, ସମସ୍ତେ ଅଧର୍ମ ଆଡ଼କୁ ଗତି କରିବେ, ମହାମାରୀ ବ୍ୟାପିବ। ତେବେ ଆଜିର ସମୟରେ ଘଟୁଥିବା ଘଟଣାବଳୀ ସହ ମାଳିକାର ସାମଞ୍ଜସ୍ୟ ମଧ୍ୟ ଦେଖିବାକୁ ମିଳେ। ତେବେ ହିନ୍ଦୁ ଧର୍ମରେ ଚାରୋଟି ଯୁଗର ବର୍ଣ୍ଣନା କରାଯାଇଛି। ପୌରାଣିକ ଗ୍ରନ୍ଥରେ ଚାରୋଟି ଯୁଗ ମଧ୍ୟରୁ ସବୁଠୁ ଖରାପ ବା ଶାପିତ ଯୁଗ କଳି ଯୁଗକୁ ହିଁ ମନାଯାଏ, ଯାହା ବର୍ତ୍ତମାନ ଚାଲିଛି। ଆଉ ଆପଣ ନିଜେ ଦେଖୁଥିବେ, ପ୍ରତିଦିନ ଏବେ କେଉଁଭଳି ଭୟଙ୍କର ଘଟଣା ସବୁ ସାମ୍ନାକୁ ଆସୁଛି। କଳି ଯୁଗରେ କେଉଁଭଳି ଘଟଣା ଘଟିବ, ସେ ସବୁ ସମ୍ପର୍କରେ ଆମ ଗ୍ରନ୍ଥରେ ମଧ୍ୟ ଲେଖାଯାଇଛି। ଆଉ ଏହାକୁ ଜାଣିବା ପରେ ଆପଣ ବି ଏହାକୁ ଶାପିତ ବୋଲି ମନେ କରିବେ। ଦର୍ଶକ ବନ୍ଧୁ, ସନାତନ ଧର୍ମରେ ସତ୍ୟ ଯୁଗକୁ ସତ୍ୟର ଯୁଗ ବୋଲି ମନାଯାଏ। ପୁରାଣରେ ଏହାର ଅବଧି 17,28,000 ବର୍ଷ କୁହାଯାଏ। ଆଉ ଏହି ଯୁଗରେ ଚାରୋଟି ମନ୍ତ୍ର ଥିଲା, ଯେପରିକି ତପ, ସତ୍ୟ, ଶୁଦ୍ଧି ଓ ଦୟା। ତେବେ ଏହା ସତ୍ୟ ଯୁଗର ଚାରୋଟି ଖୁମ୍ବ ବୋଲି ମଧ୍ୟ କୁହାଯାଏ। ଶୁଣିବାକୁ ମିଳେ, ସତ୍ୟ ଯୁଗରେ ଲୋକଙ୍କର ଉଚ୍ଚତା 32 ଫୁଟ ଥିଲା। ଏମାନଙ୍କ ଆୟୁଷ ମଧ୍ୟ ବହୁତ ବର୍ଷ ଥିଲା। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏବେ ସିନା 80 ବର୍ଷ ଯାଏ ମଣିଷ ବଞ୍ଚିବା କଷ୍ଟ ହୋଇପଡୁଛି, କିନ୍ତୁ ସତ୍ୟ ଯୁଗରେ ମଣିଷମାନେ 10,000 ବର୍ଷରୁ 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ ଜୀବିତ ରହୁଥିଲେ। ଆଉ ଏହି ସମୟରେ ପାପର ମାତ୍ରା ଶୂନ ଥିଲା, ମାନେ ପାପ କଣ ତାହା ସତ୍ୟ ଯୁଗ ଲୋକଙ୍କୁ ଜଣା ନଥିଲା। ଆପଣ ରାଜା ହରିଶ୍ଚନ୍ଦ୍ରଙ୍କ କଥା ତ ଜାଣିଥିବେ, ଯିଏ ସବୁବେଳେ ସତ କହୁଥିଲେ, ଏଥିପାଇଁ ନିଜ ପରିବାରର ବଳିଦାନ ଦେଇଥିଲେ। ସେହିପରି ଦ୍ୱିତୀୟ ଯୁଗ ତ୍ରେତୟା ଯୁଗ। ଏହାର ଅବଧି କାଳ 12,96,000। ଏହାକୁ ରଜତ ଯୁଗ ବା କିଛି ଜଣ ସିଲଭର ଏଜ୍ ମଧ୍ୟ କହନ୍ତି। ତେବେ ଏଥିରେ ତିନୋଟି ସ୍ତମ୍ଭ ଥିଲା, ସତ୍ୟ, ଶୁଦ୍ଧି ଓ ଦୟା। କୁହାଯାଏ, ସତ୍ୟ ଯୁଗ ଶେଷରେ ତପର ସମାପ୍ତି ଘଟିଥିଲା। ଆଉ ଏହି ସମୟରେ ମଣିଷଙ୍କ ଉଚ୍ଚତା 21 ଫୁଟ ଥିଲା। ବୟସ କହିବାକୁ ଗଲେ 10,000 ବର୍ଷ ଥିଲା। ଆଉ ସେହି ସମୟରେ ସମାଜ ଚାରୋଟି ବର୍ଣ୍ଣରେ ଭୋଗ କରାଯାଇଥିଲା। ଏଥିରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଷ୍ଣବ ଓ ଶୂଦ୍ର ଜାତି ଥିଲେ। ଆଉ ଏହି ସମୟରେ ଲୋକମାନେ ନିଜ କାମ କରୁଥିଲେ, କିନ୍ତୁ ଗର୍ବ, ହିଂସା ଆଦି ବଢି ଯାଇଥିଲା। ଆଉ ଏହି ସମୟରେ ପାପ ବଢି 25 ଶତକଡ଼ା ଓ ପୁଣ୍ୟ 75 ଶତକଡ଼ା ହୋଇଯାଇଥିଲା। ଆଉ ଏହି ଯୁଗରେ ଭଗବାନ ବିଷ୍ଣୁ ରାମ ଅବତାର ନେଇଥିଲେ ଆଉ ରାବଣ ଓ ବାଳି ଭଳି ରାକ୍ଷସର ସାମ୍ନା କରିଥିଲେ। ସେହିଭଳି ସନାତନ ଧର୍ମର ତୃତୀୟ ଯୁଗ ଦ୍ୱାପର ଯୁଗ। ଏହାର ଅବଧି କାଳ 8,64,000 ବର୍ଷ ଥିଲା। ତ୍ରେତୟା ଯୁଗରେ ଶୁଦ୍ଧିର ଅନ୍ତ ହେବା ପରେ କେବଳ ସତ୍ୟ ଓ ଦୟା ଭାବ ଥିଲା। ତେବେ ଏହି ସମୟରେ ମଣିଷର ଉଚ୍ଚତା କମିଯାଇ 11 ଫୁଟ ରହିଲା। ସେହିପରି ବୟସ ମଧ୍ୟ କମିଯାଇ 1000 ବର୍ଷ ଥିଲା। ଆଉ ଏହି ସମୟରେ ଲୋକଙ୍କ ମଧ୍ୟରେ କାମ, କ୍ରୋଧ, ଲୋଭ ଭଳି ଭାବଜାତ ହୋଇଥିଲା। ଏଥିରେ ପାପ ପୁଣ୍ୟ ଭାଗ ହୋଇ 50 ଶତକଡ଼ା ହୋଇଯାଇଥିଲା। ଦ୍ୱାପର ଯୁଗରେ ଇତିହାସର ସବୁଠୁ ବଡ଼ ଯୁଦ୍ଧ ମାନେ ମହାଭାରତ ଯୁଦ୍ଧ ହୋଇଥିଲା। ଏହି ସମୟରେ ଧର୍ମର ନାଶ ହେବାର ଦେଖି ଭଗବାନ ଶ୍ରୀକୃଷ୍ଣ ଅବତାରରେ ଆସିଲେ। ଧର୍ମର ସ୍ଥାପନା ପାଇଁ ମହାଭାରତ ଯୁଦ୍ଧରେ ପାଣ୍ଡବଙ୍କୁ ସହଯୋଗ କରିଥିଲେ। ଶେଷରେ ଆସିଲା କଳିଯୁଗ। ପୁରାଣରେ କଳିଯୁଗର ଅବଧି 4,32,000 ବର୍ଷ କୁହାଯାଉଛି। ଏବେ କଳିଯୁଗର ପ୍ରଥମ ଚରଣ ଚାଲୁଛି। ଗଣନା ଅନୁସାରେ ଏବେ କଳିଯୁଗ ମାତ୍ର 5000 ବର୍ଷ ଅତିକ୍ରମ କରିଛି। ତେବେ ଏହି ଯୁଗର ଧର୍ମର ମାତ୍ର ଗୋଟିଏ ସ୍ତମ୍ଭ ଦୟା ବଞ୍ଚି ରହିଛି, ଯାହାକି ଏହି ଯୁଗର ଶେଷରେ ସମାପ୍ତି ହୋଇଯିବ। ସେହିପରି ପାପର ମାତ୍ରା 75 ଶତକଡ଼ା ଓ ପୁଣ୍ୟର ମାତ୍ରା 25 ହୋଇଯିବ। କରାଯାଉଥିବା ପୁଣ୍ୟ ମଧ୍ୟ ଯୁଗରେ ଶେଷରେ ଶୂନ ହୋଇଯିବ। ଆଉ ଏହି ଯୁଗରେ ମଣିଷଙ୍କର ଉଚ୍ଚତା 5 ଫୁଟ 5 ଇଞ୍ଚ ରହିବ। ବୟସ 80ରୁ 90 ବର୍ଷ ରହିବ। ତେବେ ଭାଗବତରେ କୁହାଯାଇଛି ଯେ କଳି ଯୁଗର ସମୟ ପାଖକୁ ଆସିଲେ ମଣିଷର ଆୟୁ କମିଯିବ ଆଉ ଏହା କମିଯାଇ ମାତ୍ର 20ରୁ 30 ବର୍ଷ ରହିବ। ତେବେ ସେହି ସମୟରେ ଛୋଟ ପିଲା ଗମ୍ଭୀର ରୋଗର ଶିକାର ହେବେ। କମ ବୟସରେ ଆଖି ଖରାପ ହୋଇଯିବ। ସମସ୍ତେ ଚିନ୍ତାରେ ରହିବେ। ବିବାହର ଅର୍ଥ ବଦଳିଯିବ। ସମ୍ପର୍କର ମହତ୍ଵ ରହିବ ନାହିଁ। ମିଛ କହିବା ବଢିଯିବ। ଆଉ ଏବେ ଯେଉଁ ସବୁ ଘଟଣା ଘଟୁଛି, ଆପଣ ଦେଖି ବୁଝିପାରୁଥିବେ ଯେ କିଛି ଘଟଣା ଦେଖିବା ଆରମ୍ଭ ହେଲାଣି। ଅନେକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବେ। କଳିଯୁଗ ଶେଷରେ ପ୍ରାୟତଃ ସମସ୍ତ ନଦୀ ଶୁଖିଯିବ। ପଦ୍ମା ଓ ସରସ୍ୱତୀ ନଦୀର ବିଲୁପ୍ତ ଏହି ଯୁଗରେ ହୋଇସାରିଛି। କେବଳ ଗଙ୍ଗା ବଡ଼ ନଦୀ ରହିଛି, ଏହା ବି ବିଲୁପ୍ତ ହୋଇଯିବ। ମରୁଡ଼ି ହେବ, ଅଧର୍ମ ବଢ଼ିବ, ଲୋକମାନେ ସ୍ୱାର୍ଥପର ହୋଇଯିବେ। ପ୍ରାୟ ସମସ୍ତେ ଧର୍ମକୁ ନ ମାନି ଅଧର୍ମ ରାସ୍ତାକୁ ବାଛିବେ। ଆଉ ଏସବୁକୁ ରୋକିବା ପାଇଁ ଭଗବାନ କଳ୍କି ଅବତାର ନେବେ। ସେ 64 କଳାରେ ନିପୁଣ ଥିବେ। ସଂସାରକୁ ଆସି ପାପୀମାନଙ୍କର ବିନାଶ କରିବେ। ଧର୍ମ ପୁରାଣରେ ଯେପରି ତ୍ରେତୟା ଯୁଗରେ ଶ୍ରୀକୃଷ୍ଣ ବୈକୁଣ୍ଠ ଫେରିବା ପରେ ଦ୍ୱାପର ଯୁଗର ଆରମ୍ଭ ହୋଇଥିଲା।
ସେହିପରି କଳ୍କି ଅବତାରରେ ଭଗବାନ ଆସି ବୈକୁଣ୍ଠ ଫେରିଯିବା ପରେ ପ୍ରାକୃତିକର ବିପର୍ଯ୍ୟୟ ହେବ। ସମୁଦ୍ର ପାଣିରେ ସାରା ସଂସାର ବୁଡ଼ିଯିବ। ସେତେବେଳେ କଳିଯୁଗର ସମାପ୍ତି ଘଟିବ। ଆଉ ଏହାପରେ ଏକ ନୂଆ ଯୁଗ ଆରମ୍ଭ ହେବ, ଯାହାକି ପୁଣି ଫେରିବ ସତ୍ୟଯୁଗ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।